ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର PN ଏଣ୍ଟରଟେନମେଣ୍ଟର ଆଉ ଗୋଟେ ନୂଆ ଅଧ୍ୟାୟକୁ। PN ଏଣ୍ଟରଟେନମେଣ୍ଟରେ ଆପଣ ଯେଉଁ ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଯଦି ଭିଡ଼ିଓ ସବୁ ଭଲ ଲାଗୁଛି, ତ ଯଦି ମାନେ ଆପଣ ପ୍ରଥମ ଥର ପାଇଁ ମୋ ଭିଡ଼ିଓଟିକୁ ଦେଖୁଛନ୍ତି କିମ୍ବା ମୋ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆପଣ ଦେଖୁଛନ୍ତି, ତ ପ୍ରଥମେ ଯାଇକିନା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ପ୍ରଥମ ନୋଟିଫିକେସନ୍ ମିଳିଯିବ ମୋର କିଛି ଭିଡ଼ିଓ ମୁଁ ଛାଡ଼ିବା ଦ୍ୱାରା। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆପଣଙ୍କ ପ୍ରିୟ ପରିଜନମାନଙ୍କୁ ପଠାନ୍ତୁ। ଚାଲନ୍ତୁ, ଆଜି ଗୋଟେ ଭ୍ୟାଲେଣ୍ଟାଇନ୍ ଡେ ଉପରେ ଗୋଟେ ଭଲ ଷ୍ଟୋରିଟା ମୁଁ ଭାବିଛି। ଭ୍ୟାଲେଣ୍ଟାଇନ୍ ଡେ, ପ୍ରେମର ଦିବସ, ସମସ୍ତେ ୟାକୁ ନେଇ ଏବେ ପ୍ରେମୀ ଯୁଗଳମାନଙ୍କ ମନରେ ବହୁତ ମନରେ ଆଶା ଆକାଂକ୍ଷା ଭରି ରହିଥାଏ। ସେଇ ଭଲ ପାଇବା କେମିତି କ'ଣ, ଭଲ ପାଇବାର ମିନିଂ କ'ଣ, ଭଲ ପାଇବା ଆଜିକା ଦୁନିଆରେ କ'ଣ ଚାଲିଛି କ'ଣ ନାହିଁ, ତାକୁ ନେଇକି ଗୋଟେ ଛୋଟ ଷ୍ଟୋରିଟି ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛି। ଚାଲନ୍ତୁ, ପୁରା ଷ୍ଟୋରିଟିକୁ ଦେଖିବା ଆଉ ଲାଷ୍ଟରେ ଦେଖାହେବ। ଚାଲନ୍ତୁ, ପୁରା ଭିଡ଼ିଓ ଶୁଣିବା। ଇଏ ଗୋଟିଏ ନିଆରା ଲଭ୍ ଷ୍ଟୋରି ଆଜ୍ଞା। ଲଭ୍ ଷ୍ଟୋରି କି ଧୋକାର ଷ୍ଟୋରି ମୁଁ ତ ଜାଣେ ନାହିଁ। ଆପଣ ପୁରା ଷ୍ଟୋରିଟି ଶୁଣିଲା ପରେ କହିପାରିବେ ଏହା ପ୍ରେମର ଷ୍ଟୋରି ନା ଧୋକାର ଷ୍ଟୋରି। ଷ୍ଟୋରି ସିପୁନ ଆଉ ସୋନାର। ସିପୁନ ଛୋଟବେଳୁ ମା ଛେଉଣ୍ଡ, ବାପାଙ୍କ ପାଖରେ ବହୁତ ବଡ଼ ହେଇଛି। ଆଜି ଏତେ ବଡ଼ ହେଇଛି, ନିଜର ଗୋଟେ ପରିଚୟ ସୃଷ୍ଟି କରିଛି ସମାଜରେ। ଗୋଟେ ସୁପ୍ରତିଷ୍ଠିତ କଳକାରଖାନାର ମାଲିକ ସିଏ ଏବେ। ମାଲିକ ହେବା ଆଗରୁ ବହୁତ କଷ୍ଟ କରି, ଷ୍ଟ୍ରଗଲ୍ କରି, ନିଜ ଜୀବନକୁ ଅତିବାହିତ କରି ଆଜି ସେ ଏତେ ବଡ଼ ପାହାଚରେ ପହଞ୍ଚି ପାରିଛି। ଆଜିକା ଜୀବନରେ ତା ପାଖରେ ସବୁ ଅଛି, ଧନ ଦୌଲତ, କାର୍, ବ୍ୟାଙ୍କ ବାଲାନ୍ସ ସବୁ ଅଛି, କିନ୍ତୁ ନାହିଁ କ'ଣ? ପ୍ରେମିକା, ଯିଏ ପ୍ରେରଣା ଦିଏ। ତ ସିଏ ସ୍ଥିର କଲା କି ମ୍ୟାରେଜ୍ କରିବ, ଭଲ ପାଇକି ମ୍ୟାରେଜ୍ କରିବ। ଗୋଟିଏ ଝିଅ ତା ସହିତ ଦେଖା ହେଲା, ନା ସୋନା। ପ୍ରଥମରେ ସେ ତାକୁ ବହୁତ ଭଲ ପାଇଲା। ଭଲ ପାଇବାର ଲାଷ୍ଟ ଆପଣମାନେ ବି ସମସ୍ତେ ଜାଣିଥିବେ, ବିବାହ। ଦୁଇ ଜଣ ବିବାହ ବନ୍ଧନରେ ବନ୍ଧନ ହେବେ ବୋଲି ସ୍ଥିର ମଧ୍ୟ କଲେ। ତ ପ୍ରକୃତି ଆଜ୍ଞା, ଭଗବାନ ସମସ୍ତଙ୍କ ସୁଖ ଦେଖିପାରନ୍ତିନି। ତାଙ୍କ ରିଙ୍ଗ ସେରିମନି ଦିନ ସକାଳୁ ଉଠି ଯେତେବେଳେ ମନ୍ଦିର ଅଭିମୁଖେ ଯାଉଥାଏ, ଗାଡ଼ିଟି ବହୁତ ଜୋରରେ ଧକ୍କା ହେଲା ଗୋଟେ ଡମ୍ଫର ସହିତ। ସେଇ ଧକ୍କାରେ ଏହାର ଜୀବନଟି ପୁରା ପରିବର୍ତ୍ତନ ଘଟିଗଲା। ସିପୁନକୁ ନେଇଗଲେ ପାଖରେ ଥିବା ଡାକ୍ତରଖାନାକୁ। ଡାକ୍ତରଖାନାରେ ପହଞ୍ଚୁ ପହଞ୍ଚୁ ସେଠାରେ ପହଞ୍ଚି ଯାଇଥାଏ ସୋନା। ସୋନା ଦେଖିକି ନିଜକୁ ଆଉ ସମ୍ଭାଳି ପାରିଲାନି, ବହୁତ କାନ୍ଦିଲା। ଡାକ୍ତରକୁ ପଚାରିଲା କ'ଣ ହେଇଛି କ'ଣ ନାହିଁ। ଡାକ୍ତର କହିଲେ ସେ ସୁସ୍ଥ ଅଛନ୍ତି ସତ, କିନ୍ତୁ ତାଙ୍କ ଦେହର ଗୋଟିଏ ବି ଅଙ୍ଗ ଏମିତି ନାହିଁ ଯେଉଁଥିରେ କିଛି କ୍ଷତି ହେଇନଥିବ। ପୁରା ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଚାରିଆଡ଼େ ଗଜ କପଡ଼ା ବାନ୍ଧା ହେଇଥାଏ। ଯିଏ ଦେଖିଲେ ବି ତାଙ୍କୁ ଡରିଯିବ ଆଜ୍ଞା। ତ ଏମିତି ଡାକ୍ତର କହିଲେ ୟାଙ୍କୁ ରଖ, କିଛି ଦିନ ଭିତରେ ଇଏ ଠିକ୍ ହେଇଯିବେ। ପଳେଇ ଆସିଲା ସୋନା ସେଠୁ। 3-4 ଦିନ ପରେ ଯେତେବେଳେ ଶୁଣିଲେ କି ସିପୁନ ଆଖି ଖୋଲିଲା, ଗୋଟିଏ ବୁକେ ଧରି ତା ପାଖକୁ ପହଞ୍ଚିଗଲା। ସିପୁନର ଖାଲି ଦୁଇଟା ଆଖି ଆଜ୍ଞା ଦେଖାଯାଉଥାଏ। ସେ ଆଖିରେ ଅସୁମାରୀ ସ୍ୱପ୍ନ ଥାଏ ଆଜ୍ଞା। ସୋନାକୁ ଦେଖି କୁଣ୍ଢେଇ କାନ୍ଦିବାକୁ ଇଚ୍ଛା କରୁଥାଏ ସିଏ, କାରଣ ଜୀବନଠୁ ବେଶୀ ତାକୁ ସୋନା ପସନ୍ଦ ଥିଲା। ଆଖିରେ ଲୁହ ଥିଲେ ମଧ୍ୟ, ସେ କାନ୍ଦୁଥିଲେ ମଧ୍ୟ ସେ ଲୁହ କାହାକୁ ଦେଖାଯାଉନଥିଲା, କାରଣ ତାର ଗଜକଣା ସବୁ ସେ ଲୁହକୁ ପିଇ ଦେଉଥିଲା ଆଜ୍ଞା। ସୋନା ଏତେ ପରିବର୍ତ୍ତନ ହେବ ସେ କେବେ ଭାବି ପାରିନଥିଲା। ସୋନା କହିଲା, ଦେଖ, ତମେ ଏଇ ପରିସ୍ଥିତିରେ ଅଛ, ମୋ ବାପା ମା ମୋ ପ୍ରସ୍ତାବ ଆଉ କେଉଁଠି ଠିକ୍ କରିଦେବେ, ତମେ ଜଲ୍ଦି ଫେରି ଆସ। ଏତିକି କହି ବୁକେଟି ସିପୁନକୁ ଧରେଇ ଚାଲିଗଲା ସେଠୁ। ଚାଲିଗଲା ସିନା ଆଜ୍ଞା, କିନ୍ତୁ ବିତିଗଲା ମଝିରେ ବହୁତ ଦିନ। ସେଇଥିରେ ସିଏ ଯେତିକି ସବୁ ନିଜର ଇନକମ୍ କରିଥିଲା, ଯାହା ବି ତାର ବ୍ୟାଙ୍କ ବାଲାନ୍ସ ଥିଲା, ତାର କମ୍ପାନୀ ଥିଲା, ସବୁ ତଳିତଳାନ୍ତ ହେଇଗଲା। ସିଏ 8 ମାସ ପରେ ଘରକୁ ଫେରିଲା। ସେତେବେଳକୁ ସିପୁନ ପାଖରେ ତାର ପ୍ରିୟା ସୋନା ଛଡ଼ା ଆଉ କେହି ନଥାନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ଏକଲା ହେଇସାରିଥାଏ ଆଉ ସେ ଗୋଟିଏ ଦାଣ୍ଡର ଭିକାରୀ ମଧ୍ୟ ହେଇସାରିଥାଏ, କାରଣ ତାର ସବୁ ତାର ପରିଶ୍ରମ ତାର ନିଜ ଦେହକୁ ଭଲ କରିବାରେ ଲାଗିଯାଇଥିଲା ଆଜ୍ଞା। ଘରେ ପହଞ୍ଚି ପ୍ରଥମରେ ବହୁତ ଖୁସି ହେଇ ସୋନାକୁ ସେ କଲ୍ଟି କଲା। ହ୍ୟାଲୋ, ସୋନା କହୁଥିଲ? ସୋନା ସେପଟୁ ଆନ୍ସର ଦେଉଛି, ହଁ, କିଏ? ଜାଣିପାରିଲିନି। ମୁଁ ତୁମ ସିପୁନ କହୁଥିଲି। ସିପୁନ? କିଏ ସିପୁନ? ଦେଖ, ମୁଁ ଏବେ ୱେଲ୍ ଏଷ୍ଟାବ୍ଲିଶ, ମୋତେ ସେସବୁ ଜିନିଷ ପଶିବାର ନାହିଁ। ଆଉ ଆମର ଯାହା ସବୁ କିଛି ଥିଲା ସେସବୁ ପୁରୁଣା କଥା, ତ ତାକୁ ତୁମେ ଭୁଲିଯାଅ ଆଉ ମୁଁ ତୁମକୁ ଆଉ ଭଲ ପାଏ ନାହିଁ। ସିପୁନ କ'ଣ କରିବ କ'ଣ ନାହିଁ କିଛି ବୁଝିପାରିଲାନି। ବେଳେବେଳେ ଭାବିଲା ମୁଁ ନିଜକୁ ଏଇଟା ସାରିଦେବି, ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଚିନ୍ତା କଲା ଆଜ୍ଞା। କିନ୍ତୁ ସେ ଯେତେବେଳେ ସେସବୁ ଚିନ୍ତା କରୁଥାଏ, ତା ମାଇଣ୍ଡରେ ଆସିଲା କି ନା, ମୁଁ ତ ଜିରୋରୁ ଷ୍ଟାର୍ଟ ହେଇଥିଲି ନା, ଆଉ ଥରେ ଷ୍ଟାର୍ଟ କରିବି। କିଛି ଦିନ ମଧ୍ୟରେ ସେ ଗୋଟେ ପ୍ରୋଜେକ୍ଟ ଉପରେ କାମ କଲା, ଦିନ ରାତି ଏକ କରିଦେଲା ଆଜ୍ଞା। ଆଉ ସେ ପ୍ରୋଜେକ୍ଟ ବହୁତ ବଡ଼ ପ୍ରୋଜେକ୍ଟ ଥିଲା ଆଜ୍ଞା। ସିଏ ସେଇ 3-4 ମାସ ଭିତରେ ସେ ପ୍ରୋଜେକ୍ଟକୁ ଏତେ ଭଲ ଭାବରେ ପ୍ରିପେୟାର କଲା ଆଉ ଗୋଟେ ବଡ଼ ଜାଗାରେ ନେଇକି ଦେଖେଇଲା, ତ କମ୍ପାନୀ ବାଲା ଖୁସି ହେଇକି ତାକୁ କହିଲେ କି ନାଇଁ, ଏଇ ପ୍ରୋଜେକ୍ଟଟି ଆପଣଙ୍କର ହେବା ଦରକାର ଆଉ ଏହା ପଛରେ ଯେତେ ବି ଟଙ୍କା ଖର୍ଚ୍ଚ ହେବ ଆମ କମ୍ପାନୀ ସବୁ ବହନ କରିବ। ତ ସେ ଖୁସି ହେଇଗଲା। ତାର ପୁଣି ଆଉ ଥରେ ନିଜର ଯାହା ବି ଲୁଜ୍ କରିଥିଲା ଜୀବନରେ ସେସବୁ ଫେରି ପାଇଲା, କିନ୍ତୁ ସୋନାକୁ ସେ ଆଉ କେବେ ଫେରି ପାଇଲାନି। ଏମିତି କିଛି ଦିନ ଗଲା ପରେ ପୁଣି 6 ମାସ ପରେ ସିଏ ଫୋନ୍ କଲା ନିଜ, ସିଏ ତାର ମ୍ୟାନେଜରକୁ ଫୋନ୍ କରି କହିଲା, ମ୍ୟାନେଜର, ସେଇ ଯେଉଁ ସୋନା ଗାର୍ମେଣ୍ଟସକୁ କଲ୍ କର ଆଉ ତାଙ୍କୁ କୁହ ମୁଁ ଡିଲ୍ କରିବା ପାଇଁ ଚାହୁଁଛି ତାଙ୍କ ସାଙ୍ଗରେ। କିନ୍ତୁ ସେ ପରିସ୍ଥିତି ଚେଞ୍ଜ ହେଇଯାଇଥିଲା। ସେ ଯେତିକି ଟଙ୍କା ପାଇଥିଲା ଆଜ୍ଞା, ସେଥିରେ ନିଜର ପ୍ଲାଷ୍ଟିକ୍ ସର୍ଜରୀ କରିଦେଇଥିଲା। ନିଜ ମୁହଁ ଏବେ ଅଲଗା କାହା ମୁହଁରେ ସେ ବଞ୍ଚୁଥିଲା। ଯିଏ ବି ଦେଖିଲେ ତା ପ୍ରତି ଆଟ୍ରାକ୍ଟ ହେଇଯିବ, ଏତେ କ୍ଲାସିକ୍ ଦେଖାଯାଉଥିଲା ସେ ପିଲା। ତ ସେ କ'ଣ କଲା, ସୋନା ଗାର୍ମେଣ୍ଟ ସାଙ୍ଗରେ କଣ୍ଟାକ୍ଟ କଲା। କଣ୍ଟାକ୍ଟ କରିକିନା ତାକୁ ଡାକିଲା। ସେମାନେ କଥାବାର୍ତ୍ତା ହେଇ ଡିଲ୍ କମ୍ପୋଜ କରିଦେଲେ। ଡିଲ୍ ସିନା କମ୍ପୋଜ ହେଇଗଲା, ଏପଟେ ଦିଲର ବି କନେକ୍ସନ୍ ହେଇଗଲା ଆଜ୍ଞା। ଯେତେବେଳେ ଦିଲର କନେକ୍ସନ୍ ହେଇଗଲା, ସେମାନେ ପୁଣି ବିବାହ କରିବାକୁ ସ୍ଥିର କଲେ। ସେ ପର୍ଯ୍ୟନ୍ତ କିନ୍ତୁ ସୋନା ଜାଣିନଥାଏ ସେଇ ପିଲା ସିପୁନ। ସିପୁନ ତା ନାଁଟି ସେତେବେଳକୁ ପ୍ଲାଷ୍ଟିକ୍ ସର୍ଜରୀ ପରେ ଚେଞ୍ଜ କରିଦେଇଥାଏ, ନିଜକୁ ପୁରୁଷୋତ୍ତମ ନାୟକ କରିଦେଇଥାଏ। ତ ସିପୁନ ସାଙ୍ଗରେ ସିଏ ଯେତେବେଳେ ମ୍ୟାରେଜ୍ କରିନଥିଲା, ଏବେ ପୁରୁଷୋତ୍ତମ ନାୟକ ସାଙ୍ଗରେ ସେ ମ୍ୟାରେଜ୍ କରିବା ପାଇଁ ତରସୁଥାଏ ଆଜ୍ଞା। ତ ମ୍ୟାରେଜ୍ ଡେଟ୍ ଫିକ୍ସ ହେଲା, ରିଙ୍ଗ ସେରିମନି ସରିଲା, ମ୍ୟାରେଜ୍ ଡେଟ୍ ପହଞ୍ଚି ଯାଇଛି। ଚାରିଆଡ଼େ ସାହାନାଇ ବଜୁଥାଏ ଆଜ୍ଞା, ବାଣ ରୋଷଣୀ ସାଙ୍ଗରେ ପୁରୁଷୋତ୍ତମ ଆସୁଥାଏ ସୋନା ପାଖକୁ। ପହଞ୍ଚିଗଲେ ଦୁଇ ଜଣ ଦୁଇ ଜଣଙ୍କ ପାଖରେ। ବିବାହ ଷ୍ଟାର୍ଟ ହେବାର 2 ମିନିଟ୍ ଆଗରୁ ପୁରୁଷୋତ୍ତମ ଡିକ୍ଲେୟାର କଲା ଗୋଟେ କଥା, ନାଇଁ, ମୁଁ ତୁମକୁ ବାହା ହେବା ପାଇଁ ଚାହେଁନି। ସମସ୍ତେ ସକିଂ ହେଇଗଲେ ଆଜ୍ଞା, କ'ଣ ଘଟିଲା, କ'ଣ ପାଇଁ? ଆଉ ସୋନା ମଧ୍ୟ କାନ୍ଦି ପଚାରିଲା, କ'ଣ ପାଇଁ ତୁମେ ମୋତେ ବିବାହ କରିବାକୁ ଚାହୁଁନ? ମନେ ପକାଅ ଆଜିକୁ 2 ବର୍ଷ ତଳର କଥା, ଗୋଟେ ପିଲାକୁ ତୁମେ ବହୁତ ଭଲ ପାଉଥିଲ, ତାକୁ କୋଉ ଅବସ୍ଥାରେ ତୁମେ ଛାଡ଼ି ଦେଇକି ଆସିଥିଲ। ସେ କହିଲା, ତୁମକୁ ଏସବୁ କଥା କହିଲା କିଏ? ସିଏ ଗୋଟେ ସ୍ମାଇଲ୍ ବାଲା ଫେସ୍ ଦେଇ କହିଲା, ସେ ପୁରୁଷୋତ୍ତମ ନାୟକ ଆଉ କେହି ନୁହେଁ, ସେ ପୁରୁଷୋତ୍ତମ ନାୟକ ଓରଫ ସିପୁନ ହେଉଛି ମୁଁ ନିଜେ। ଆଉ ଯେଉଁଦିନ ତୁମେ ମୋତେ ତୁମ ରାସ୍ତାରୁ ହଟେଇବା ପାଇଁ ଚେଷ୍ଟା କରିଥିଲ, ମୋତେ ଭଲ ପାଇବାର ଅଭିନୟ କରିଥିଲ ନା, ସେଇଦିନଠୁ ମୁଁ ତୁମକୁ ଭୁଲି ଯାଇଥିଲି। ଆଉ ଏହା ଥିଲା ମୋର ପ୍ରତିଶୋଧ। ଆଜି ଯେମିତି ତୁମେ ସେଦିନ ମୋତେ ନିଜ ବାହାବେଦୀରୁ ଉଠିବା ପାଇଁ ନିଜ ଜୀବନରୁ କାଢ଼ି ଦେଇଥିଲ, ଆଜି ଠିକ୍ ସେହିପରି ଭାବରେ ତୁମକୁ ମୁଁ ବହିଷ୍କାର କଲି ମୋ ଜୀବନରୁ। ଆଉ କେବେ ତୁମ ଚେହେରା ମୁଁ ଦେଖିବା ପାଇଁ ଚାହେଁନି। ଆଉ ଏଇଟା ଥିଲା ମୋ ପ୍ରତିଶୋଧ। ହଁ ଆଜ୍ଞା, ଭଲ ପାଇବା। ପୁରୁଷୋତ୍ତମ ତ ତାକୁ ପ୍ରଥମରେ ବି ଭଲ ପାଉଥିଲା ସୋନାକୁ, ପୁରୁଷୋତ୍ତମ ନାୟକ ହିସାବରେ ବି ଭଲ ପାଉଥିଲା, ସିପୁନ ହିସାବରେ ବି ଭଲ ପାଉଥିଲା। ଭୁଲଟା ରହିଥିଲା କୋଉଠୁ? ଯାହା ପାଖରେ କ'ଣ ପଇସା ନାହିଁ, ସିଏ କ'ଣ ଭଲ ପାଇପାରିବନି? ନା ଯାହା ପାଖରେ ଷ୍ଟାଟସ୍ ନାହିଁ, ସିଏ ଭଲ ପାଇପାରିବନି? ନା ଯିଏ ଦେଖିବାକୁ ଭଲ ନୁହେଁ, ସିଏ ଭଲ ପାଇପାରିବନି? ଆଜ୍ଞା, ଭଲ ପାଇବା ଆଜ୍ଞା ପବିତ୍ର। କେଉଁ ଲୋକ ତୁମକୁ ଯଦି ନିଜ ରୂପ ଯୌବନରେ ତାକୁ ଭଲ ପାଇବା ପାଇଁ ଚେଷ୍ଟା କରୁଛି କି ନିଜ ପଇସାରେ ତାକୁ ଭଲ ପାଇବା ପାଇଁ ଚାହୁଁଛି, ସେ ଭଲ ପାଇବା ଭଲ ପାଇବା ନୁହେଁ ଆଜ୍ଞା। ସଠିକ୍ ଭଲ ପାଇବାକୁ ଚିହ୍ନନ୍ତୁ, ସଠିକ୍ ଜୀବନସାଥୀରେ ଚିହ୍ନନ୍ତୁ, ଯାହା ପାଇଁ ଆପଣଙ୍କର ଜୀବନ ସାରା କୁସୁମିତ ହେଇଯିବ, ଜୀବନ ସାରା ଆପଣ ବହୁତ ଖୁସିରେ ରହିବେ। ନିଜ ଜୀବନଟିକୁ ନିଜ ଜୀବନ ହିସାବରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, କାହା ତଳେ ରହିବା ପାଇଁ ଚେଷ୍ଟା କରନ୍ତୁନି। ସେ ସିନା ପ୍ରେମିକା ବେଇମାନି ଥିଲା। ଆଜିକାଲି ଦୁନିଆରେ 90% ଝିଅ ଏମିତି ସବୁ କାମ କରୁଛନ୍ତି। ଭଲ ପାଆନ୍ତୁ। ଝିଅମାନେ ଯେଉଁମାନେ ଏମିତି କାମ କରୁଛନ୍ତି, ତାଠୁ ନିବୃତ୍ତ ରୁହନ୍ତୁ। ପ୍ରେମ ମହାନ ଆଜ୍ଞା। ଆଜିକୁ ପଛେଇ ଯାଆନ୍ତୁ, ସମସ୍ତେ ପ୍ରେମ କରିଛନ୍ତି। କୃଷ୍ଣଙ୍କଠୁ ଆରମ୍ଭ କରି ଆଜିକା ପର୍ଯ୍ୟନ୍ତ ସମସ୍ତେ ପ୍ରେମ କରୁଛନ୍ତି। ପ୍ରେମ ଅମର ଆଜ୍ଞା। ତ ଭଲ ପାଆନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ମା ବାପାଙ୍କୁ ଭଲ ପାଆନ୍ତୁ, ତାଙ୍କଠୁ କେବେ ଆପଣ ଘୃଣା ପାଇବେନି ଆଜ୍ଞା। ତ ଯେଉଁମାନେ ଏମିତି ସବୁ କାମ କରୁଛନ୍ତି, ସେଇମାନଙ୍କୁ, ସେଇ ଭାଇ ଭଉଣୀମାନଙ୍କୁ ମୋର ହାତ ଯୋଡ଼ି ଅନୁରୋଧ କରୁଛି, ଭଲ ପାଇବାକୁ ଭଲ ପାଇବା ହିସାବରେ ଦେଖନ୍ତୁ, କାହା ସହିତ ଖେଳନ୍ତୁନି। ଏତିକି କହି ରହୁଛି। ଷ୍ଟୋରିଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ସବୁ ଏସବୁ କାମ କରୁଛନ୍ତି, ସେଇଥିରୁ କେମିତି ନିବୃତ୍ତ ରହିବେ। ଏହା ଏକ ମନଗଢ଼ା କାହାଣୀ ଆଜ୍ଞା। ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବା ପାଇଁ, କିଛି ଭଲ ସଜେସନ୍ ଦେବା ପାଇଁ ମୁଁ ଏ ଷ୍ଟୋରିଟି କରିଥିଲି। ଆଉ ଯଦି ଏ ଷ୍ଟୋରିଟି କାହା ସାଙ୍ଗରେ ମିଶୁଛି, ଦୟାକରି କ୍ଷମା କରିଦେବେ। ଆଉ ରହିଲି, ନମସ୍କାର। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯିବା ଆଗରୁ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଯିବେ। ଜୟ ଜଗନ୍ନାଥ, ରହିଲି। ହ୍ୟାଲୋ ଭାଇ, ନମସ୍କାର। ଇଏ ମୋର ବେଷ୍ଟ ଫ୍ରେଣ୍ଡ ସାଗର, ଆଉ କ୍ୟାମେରା ପଛରେ ଇଏ ହିଁ ଥିଲା। ଷ୍ଟୋରିଟି କେମିତି ଲାଗିଲା?
ଷ୍ଟୋରିଟା ବହୁତ ଭଲ ଲାଗିଲା। ଭ୍ୟାଲେଣ୍ଟାଇନ୍ ଡେ ଆସୁଛି ଆଗକୁ ଏବଂ ମୋ ଭାଇ ମୋ ଭାଇ ପ୍ରେମ କରିବା ପାଇଁ ଚାହୁଁଛି, ୟା ପାଇଁ ଗୋଟେ ପ୍ରେମିକା ଦେଖିଦିଅ।
ପ୍ରେମ କର। ହେ ନାଇଁ, ସେମିତି କିଛି ନାହିଁ। ଆଉ ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।